ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ
ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟାତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ, ପ୍ରହ୍ଲାଦ ମହାରାଜ ଶିକ୍ଷା ଦେଲେ ଯେ ଅନ୍ଧମାନ ବିଷୟ ରସରେ ଅନ୍ଧ ହେଇଥିବା ଗୁରୁଙ୍କୁ ଗୁରୁ ନ କରି ଯଦି ଯାହାଙ୍କର ମତି ଭଗବାନଙ୍କ ଠାରେ ଲାଗିଛି, ଗୋବିନ୍ଦ ସର୍ବସ୍ୱ ଭକ୍ତଙ୍କର ଚରଣାରବିନ୍ଦକୁ ଆଶ୍ରୟ କଲେ, ଶୁଦ୍ଧ ଭକ୍ତଙ୍କର ଚରଣ ଧୂଳିରେ ସ୍ନାନ କଲେ ଭଗବାନ ଠାରେ ମତି ଲାଗିଯାଏ, ମନ ଲାଗିଯାଏ। ଏବେ ହିରଣ୍ୟକଶ୍ୟପୁ ଉତ୍କ୍ଷିପ୍ତ ହୋଇ ଉଠିଲା, କାରଣ ଉପଦେଶ ମୂର୍ଖାନାಂ ପ୍ରକୋପାୟ ନ ତୁ ଶାନ୍ତୟେ ପୟପାନ ଭୁଜଙ୍ଗାନಂ କେବଳଂ ବିଷବର୍ଦ୍ଧନಂ। ଯଦି ଉପଦେଶ ମୂର୍ଖକୁ ଦିଆଯାଏ, ସେ ମୂର୍ଖ ଶାନ୍ତ ହେବା ବଦଳରେ ବରଂ ସେ କ୍ରୋଧ ପ୍ରକାଶ କରିବ। ଯେମିତି ସର୍ପକୁ ଯଦି କ୍ଷୀରପାନ କରାଯାଏ, ତେବେ ତା ନିକଟରେ ଅମୃତତ୍ଵ ପ୍ରକାଶିତ ହେବନି, ବରଂ ବିଷ ହିଁ ସେ ଗରଳ ହିଁ କେବଳ ବାହାର କରିବ। ତେଣୁ ପ୍ରହ୍ଲାଦ ମହାରାଜଙ୍କ ଉପଦେଶ ହିରଣ୍ୟକଶ୍ୟପ ପାଇଁ ଶାନ୍ତିର କାରଣ ହେଲାନି, ବରଂ କ୍ରୋଧର କାରଣ ହେଇଗଲା। ବହୁତ କ୍ରୋଧିତ ହେଇଗଲା, ଚିତ୍କାର କରି କହିଲା, ଏଇ ପ୍ରହ୍ଲାଦ, ମୁଁ ଆକୁ ପଚାରିଲି, ତତେ ମୁଁ ପଚାରିଲି, ତୋର ଏ ଅସାର ମତିଟା କେମିତି ଜନ୍ମ ନେଲା? ତୁ ମୋତେ ପାଠ ପଢ଼ଉଛୁ, ମୋର କାହିଁ ମତିଟା ଭଗବାନ ଠାରେ ଲାଗିନି? କାହିଁକିନା ଆମେ ଗୃହ ମେଧି, ଚର୍ବିତ ହେଇଥିବା ବସ୍ତୁକୁ ପୁଣି ଚର୍ବଣ ଆମେ କରୁଛୁ, ଅନ୍ଧ ଭଳି ଗୁରୁଙ୍କୁ ବରଣ କରିଛୁ, ଶୁଦ୍ଧ ଭକ୍ତଙ୍କର ଚରଣାରବିନ୍ଦକୁ ଆଶ୍ରୟ କରିନୁ। ବିଚାର କରୁଛି ହିରଣ୍ୟକଶ୍ୟପ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତ କ୍ରୋଧ ହେଇଥିଲା, କିନ୍ତୁ ଏବେ ଦ୍ରୋହ ପ୍ରକାଶିତ ହେଲା, ମାରିବାର ଚିନ୍ତା କରିଦେଲା। ଦ୍ରୋହ ମାନେ ଈର୍ଷା, ଈର୍ଷା ମାନେ ହେଉଛି ମତ୍ସରତା, ମତ୍ସରତା ମାନେ ଯାହା ମତ ସରତି, ଇଏ ମୋ ଠାରୁ ମଧ୍ୟ ଆଗକୁ ପଳେଇଗଲା। ଏ ଯେଉଁ ଚିନ୍ତା ହେଉଛି ମାତ୍ସର୍ଯ୍ୟ, କିନ୍ତୁ ଦ୍ରୋହ ମାନେ ବିନାଶ ଚିନ୍ତା। ଏବେ ନିଜ ପୁତ୍ର ପ୍ରହ୍ଲାଦର ନିଜେ ହିରଣ୍ୟକଶ୍ୟପକୁ ବିନାଶ କରିବାର ଚିନ୍ତା କଲା। ତେଣୁ କହୁଛି କି ଅୟଂ ମେ ଭ୍ରାତୃହା ସ୍ୱୟଂ ହତ୍ୱା ସ୍ୱାନ ସ୍ରୋଦ ଅଧମଃ ପିତୃଭ୍ୟ ହନ୍ତଃ ପାଦୋଜ ବିଷ୍ଣୁର୍ଦାସବତ ଅର୍ଚତି। ହିରଣ୍ୟକଶ୍ୟପ କହୁଛି, ଇଏ ହିଁ ମୋର ଭାଇକି ମାରିଛି। ଅର୍ଥାତ୍ ବିଷ୍ଣୁ ମାରିଥିଲେ ମଧ୍ୟ ବିଷ୍ଣୁ ନିଜର ଭକ୍ତମାନଙ୍କୁ ସାରୂପ୍ୟ ପ୍ରଦାନ କରେ, ନିଜର ରୂପ ଦାନ କରେ, ନିଜ ଭକ୍ତମାନଙ୍କ ଠାରେ ପ୍ରକାଶିତ ହେଇଯାଏ। ତେଣୁ ଇଏ ଆଉ କିଏ ନୁହଁ, କେବଳ ବିଷ୍ଣୁ ହିଁ ପ୍ରହ୍ଲାଦ ରୂପରେ ଆସିଛି, ଆଉ ଇଏ ହିଁ ମୋର ଭାଇକି ବଦ୍ଧ କରିଛି। ତେଣୁ ୟାକୁ ହିଁ ବଦ୍ଧ କରିଦେବା ଦରକାର, ଇଏ ମୋର ହିତୈଷୀ ନୁହଁ। କାରଣ ପିତୃଭ୍ୟ ହନ୍ତ ପାଦୌ ବିଷ୍ଣୁର ଦାସବତ ଅର୍ଚ୍ଚତି। ୟାକୁ ଆମେ ପାଳନ କଲୁ, ପୋଷଣ କଲୁ, ବାପା ମା ହେଇକି ତାର ପରିଜନ ବର୍ଗମାନେ, ପାର୍ଷଦ, ତାର ପରିବାର ବର୍ଗ ସମସ୍ତେ ତାର ମଙ୍ଗଳ କରିବା ପରେ ଇଏ ଆମମାନଙ୍କୁ ନିଜର ଭାବି ପାରିଲାନି, ଆମମାନଙ୍କୁ ପ୍ରୀତି କଲାନି, ବରଂ ଆମକୁ ଧୋକା ଦେଇଛି। ଆଉ ଏବେ ବିଷ୍ଣୁଙ୍କର ଦାସବତ ଅର୍ଚ୍ଚନ କରୁଛି, ବିଷ୍ଣୁଙ୍କର ନୌକର ହେଇ ଚାକର ହେଇ ସେବା କରୁଛି। କିନ୍ତୁ ବିଷ୍ଣୁକୁ ମଧ୍ୟ ବୁଝିବା ଦରକାର, ଯଦି ଆମେ ବାପା ମା ହେଇ ତାର ସେବା କଲୁ, ତାକୁ ପାଳନ ପୋଷଣ କରି ବଡ଼ ହେବା ପରେ ଯଦି ସିଏ ଆମକୁ ଧୋକା ଦେଉଛି, ବିଷ୍ଣୁକୁ ମଧ୍ୟ ଦିନେ ନା ଦିନେ ଧୋକା ଦେଇଦେବ। ଆଉ ସେ ବିଷ୍ଣୁ କିଏ? ଯେ ପିତୃଭ୍ୟ ହନ୍ତା, ତାର ନିଜର ଦାଦାକୁ ବଦ୍ଧ କରିଛି। ହିରଣ୍ୟକଶ୍ୟପୁର ଚିତ୍କାର ହେଲା ଯେ ଆକୁ ବର୍ତ୍ତମାନ ନେଇକି ସମସ୍ତେ ମାରିଦିଅ। ଦୂତମାନଙ୍କୁ ଘାତମାନଙ୍କୁ ଆଦେଶ ଦେଉଛି ହିରଣ୍ୟକଶ୍ୟପୁ, ଯିଏ ମରିବାର ଯୋଗ୍ୟ, ଇଏ ବଞ୍ଚିବାର ଯୋଗ୍ୟ ନୁହଁ, ତେଣୁ ୟାକୁ ତମେ ନେଇକି ମାରିଦିଅ। ଯଦି ଦୂତମାନେ ପଚାରନ୍ତି, ହେ ରାଜନ, ମାରିବୁ ତ? କିନ୍ତୁ ରାଜାଙ୍କର ପୁଅ କହୁ କହୁ ମାରିଦେଲା ପରେ ରାଜା ପୁନର୍ବାର ଯଦି ପଚାରିବେ ପୁଅକୁ ଆଣ, ତାହେଲେ ସରିଯିବ କଥା। ତେଣୁ ଅସୁରମାନେ ପଚାରୁଛନ୍ତି, ରାଜନ, ଇଏ ତ ଆପଣଙ୍କର ପୁତ୍ର, ୟାକୁ ମାରିବୁ ତ? ମହାରାଜ କହିଲେ, ହିରଣ୍ୟକଶ୍ୟପ କହୁଛି ଯେ ଦେଖ, ୟାକୁ ଇଏ ମରିବାର ଯୋଗ୍ୟ। କାରଣ ଯଦି ପୁଅ ଯଦି ଅନ୍ୟ କାହା ଘରେ ଅନ୍ୟର ପୁଅ ମଧ୍ୟ ଯଦି ନିଜର ହିତୈଷୀ ହୁଏ ଆଉ ମଙ୍ଗଳକାରକ ହୁଏ, ତେବେ ତାକୁ ପୁଅ ରୂପରେ ପାଳନୀୟ। କିନ୍ତୁ ନିଜର ପୁତ୍ର ହେଲେ ମଧ୍ୟ ଯଦି ସିଏ ନିଜର ଅମଙ୍ଗଳ କରେ, ତାହେଲେ ସିଏ ନିଶ୍ଚିତ ଭାବରେ ତ୍ୟାଜ୍ୟ ଆଉ ମରଣର ଯୋଗ୍ୟ ସିଏ। ହିରଣ୍ୟକଶ୍ୟପ ଏବେ ବିଚାର କରୁଛି ଯେ ସବୁ ଉପାୟରେ ଇଏ ମରଣର ଯୋଗ୍ୟ। କହୁଛନ୍ତି, ସର୍ବ ଉପାୟ ହନ୍ତବ୍ୟ ସମ୍ଭୋଜ ଶୟନାସନେ ସୁହୃଦଲିଙ୍ଗ ଦରହ ଶତ୍ରୁର ମୁନେ ଦୃଷ୍ଟମିବେନ୍ଦ୍ରିୟ। ବିଚାର କଲେ ସର୍ବେଇ ଉପାୟ ହନ୍ତବ୍ୟ। ହିରଣ୍ୟକଶ୍ୟପ କହୁଛେ, ଯଦି ପଚାରନ୍ତି ଘାତକମାନେ ଯାହାକୁ କେମିତି ମାରିବୁ, ହିରଣ୍ୟକଶ୍ୟପ କହୁଛି ସର୍ବେଇ ଉପାୟ ହନ୍ତବ୍ୟ, ସବୁ ଉପାୟରେ ୟାକୁ ମାର, ଯାହା ଯେମିତି ଶୟନା ଭୋଜନ ସେ ଶୟନ ସମୟରେ ହେଉ, ଭୋଜନରେ କୌଣସି ବିଷ ଦେଇକି ହେଉ, କିମ୍ବା ଯେକୌଣସି ଉପାୟରେ ଇଏ ମରିବାରେ ହିଁ ଯୋଗ୍ୟ, ମାରିଦିଆକୁ। ଘାତକମାନେ ପ୍ରହରୀମାନେ ଧରିକି ତ ନେଇଗଲେ, ପ୍ରହ୍ଲାଦ ମହାରାଜଙ୍କୁ ମାରିବାକୁ ଯାଉଛନ୍ତି। କେମିତି ମାରିବେ? ଅସ୍ତ୍ର ଶସ୍ତ୍ର ଦ୍ୱାରା ମାର ମାର ବୋଲି ଚିତ୍କାର କରି ଦୌଡ଼ିଗଲେ, ଆଉ ପ୍ରହ୍ଲାଦର ମର୍ମ ସ୍ଥାନକୁ ଭେଦ କରିବାକୁ ଲାଗିଲେ ଅସ୍ତ୍ର ଦ୍ୱାରା, କିନ୍ତୁ କିଛି ହେଲାନି। ତାର କାରଣ କ'ଣ? କାରଣ ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଶରଣ ନେଇଯାଇଥିଲେ। ହରେ ଶରଣଂ ହରେ ଶରଣଂ
ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ
ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ
ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ।
ଭଗବାନଙ୍କର ଶରଣାପନ୍ନ ହେଇଗଲେ। ସତରେ ଭଗବାନଙ୍କ ଚରଣ କମଳ କେମିତି? ଅଶୋକ ଅଭୟ ଅମୃତ ଆଧାର ତୋମାର ଚରଣ ଦ୍ୱୟ, ତାହାତେ ଏଖନ ବିଶ୍ୱାସ ଲଭିଆ ଶରଣ ଲୟା ଛାଡ଼ିନୁ ଭବେର ଭୟ। ଯଦି ଭଗବାନଙ୍କ ଚରଣ କମଳକୁ ଜଣେ ଶରଣ ନେଇଯାଏ, ତାହେଲେ ସବୁ ପ୍ରକାର ଭୟ ତାର ଦୂର ହେଇଯାଏ। ତେଣୁ ମାରିବାକୁ ଆସିଲେ ସିନା, କିନ୍ତୁ ପ୍ରହ୍ଲାଦ ମହାରାଜକୁ ଭୟ ଲାଗିଲାନି କିମ୍ବା ଘାତକମାନେ ତାର କିଛି ବିନାଶ କରିପାରିଲେନି।
କାରଣ କ'ଣ? କାରଣ ହେଉଛି ଗୋବିନ୍ଦ ପରିରମ୍ଭିତ, ଭଗବାନଙ୍କ ଦ୍ୱାରା ଆଲିଙ୍ଗିତ ହେଇ ପ୍ରହ୍ଲାଦ ଭଗବାନଙ୍କର କୋଳରେ ବସିଛନ୍ତି। ସତରେ ସଜ୍ଜନ, ଭଗବାନ ଯେତେବେଳେ ଯାହାକୁ ରଖନ୍ତି, ଶଙ୍ଖ ଭିତରେ ପୂରେଇ ଚକ୍ର ଆଢ଼ୁଆଳ କରି ଏବଂ ପଦ୍ମ ଉପରେ ବସାନ୍ତି। ଯେତେବେଳେ ଗର୍ଭ ଅବସ୍ଥାରେ ପରୀକ୍ଷିତ ମହାରାଜ ଥିଲେ, ଯେତେବେଳେ ଉତ୍ତରା ଡାକ ଦେଲା, ହେ ପ୍ରଭୁ ମୋତେ ଆପଣ ଉଦ୍ଧାର କରନ୍ତୁ, ମୋତେ ପଛକେ ମାରି ଦିଅନ୍ତୁ, ମୋର ଗର୍ଭକୁ ରକ୍ଷା କରନ୍ତୁ ପ୍ରଭୁ, କାରଣ କୌରବମାନଙ୍କର ଅନ୍ତିମ ଦାୟାଦ ମୋର ଗର୍ଭରେ ଅଛନ୍ତି। ଭଗବାନ ସେତେବେଳେ ପରୀକ୍ଷିତ ମହାରାଜଙ୍କୁ ପଦ୍ମ ଫୁଲ ଭିତରେ ରଖିଲେ, ଶଙ୍ଖ ଭିତରେ ବଙ୍କର ଭଳି ଶଙ୍ଖକୁ ରଖିଲେ ଏବଂ ତା ସହିତ ଚକ୍ରକୁ କହିଲେ ବୁଲିବା ପାଇଁ, ନିଜେ ଗଦା ଧରିକି ବୁଲେଇବାକୁ ଲାଗିଲେ। ନାରଦ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର ଏ ସମସ୍ତ ଆୟୁଧ ଗୋଟିଏ ଗୋଟିଏ ଆୟୁଧ ହେଉଛି ଅମୋଘ। ଆପଣ ଯଦି ଚାହିଁବେ ଚକ୍ର ଦ୍ୱାରା ରକ୍ଷା କରିପାରିଥାନ୍ତେ, ଗଦା ଦ୍ୱାରା ରକ୍ଷା କରିପାରିଥାନ୍ତେ, କିନ୍ତୁ ଆପଣ ଚକ୍ରକୁ ଆଦେଶ ଦେଲେ, ଶଙ୍ଖ ଭିତରେ ରଖିଲେ, ପୁଣି ଗଦା ବୁଲେଇଲେ, କାରଣ କ'ଣ? ଭଗବାନ କହିଲେ, ହେ ନାରଦଜୀ, ମୋର ଭକ୍ତ ହେଉଛି ମୋ ଠାରୁ ସବୁଠାରୁ ମୋ ପାଇଁ ସବୁଠାରୁ ପ୍ରିୟ। ମୁଁ ଚାହେଁ ଯଦି ଇଏ ବାଇଚାନ୍ସ ଯଦି ଚକ୍ର ତ ରକ୍ଷା କରିଦେବ ବ୍ରହ୍ମାସ୍ତ୍ରକୁ, କିନ୍ତୁ ଯଦି ବାଇଚାନ୍ସ ଚକ୍ର ବିଫଳ ହେଇଯାଏ ତାହେଲେ ମୁଁ ଗଦା ଧରିକି ଅଛି। ବିଚାର କରନ୍ତୁ, ଭକ୍ତ ସତରେ ଭଗବାନଙ୍କର କେତେ ପ୍ରିୟ। ତେଣୁ ତ ସାଲବେଗ ଆମର ଲେଖିଛନ୍ତି, ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଜୟ ହୋ। ସମସ୍ତେ ବୋଲନ୍ତୁ। ଭକ୍ତ ଭଗବାନଙ୍କ ପାଇଁ ଜୀବନ ସ୍ୱରୂପ। ଭକ୍ତ ଉପରେ ଯଦି ପଥର ପଡ଼ିଯାଏ, ଭଗବାନଙ୍କ ଉପରେ ପଥର ପଡ଼ିଯାଏ। ତେଣୁ ସତରେ ଭଗବାନଙ୍କର ଜୀବନ ହେଉଛି ଭଗବାନଙ୍କର ଭକ୍ତ। ସେଥିପାଇଁ ତ କୁନ୍ତି ମହାରାଣୀ କହିଲେ, ହେ ପ୍ରଭୁ, କି ଆପଣ ଅକିଞ୍ଚନ ଗୋଚର, ନମୋ ଅକିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତଏ। କି ହେ ପ୍ରଭୁ, ଆପଣ ଅକିଞ୍ଚନ ଭକ୍ତମାନେ ଆପଣଙ୍କର ହେଉଛନ୍ତି ସମ୍ପତ୍ତି, ବିତ୍ତ। ସମ୍ପତ୍ତି ମାନେ କ'ଣ? ଧନ ହେଉଛି ସମସ୍ତଙ୍କର ପ୍ରିୟ ସଜ୍ଜନ। ଧନକୁ ପ୍ରିୟ ଅର୍ଥରେ ପ୍ରୟୋଗ କରାଯାଇଛି। ଆଉ ଭକ୍ତ ମଧ୍ୟ ଭଗବାନଙ୍କର ପ୍ରିୟ। ଯଦି ଧନ ଆମର ତ ଏମିତି ପ୍ରିୟ, କିନ୍ତୁ ଆମର ଶରୀର ଯଦି ଖରାପ ହେଇଯାଏ, ଅସୁବିଧା ହେଇଯାଏ, ଆମେ ଧନକୁ ଲଗେଇ ଦେଉ ଶରୀରକୁ ରକ୍ଷା କରିବା ପାଇଁ। ଧନ ପ୍ରିୟ ହେଇଥିଲେ ମଧ୍ୟ ଶରୀର ରକ୍ଷା ପାଇଁ ଧନକୁ ବିନିଯୋଗ କରାଯାଇପାରେ, କିନ୍ତୁ ଭଗବାନଙ୍କର ଭକ୍ତ ଏତେ ପ୍ରିୟ ଯେ ଯଦି କେବେ ଭଗବାନଙ୍କ ଉପରେ ବିପତ୍ତି ଆସେ, କିନ୍ତୁ ସିଏ କେବେ ହେଲେ ଭକ୍ତକୁ ବ୍ୟବହାର କରନ୍ତିନି। ତେଣୁ ଏ ଜାଗାରେ ଉପମା ଟିକେ କମ୍ ହେଇଗଲା। ସତରେ ଧନଠାରୁ ମଧ୍ୟ ଅଧିକ ପ୍ରିୟ ହେଉଛନ୍ତି ଭକ୍ତ ଭଗବାନଙ୍କର। ତେଣୁ ଭକ୍ତମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଆଉ ଏତେ ଆସକ୍ତି ଭକ୍ତମାନଙ୍କ ପଛରେ ଯେ ସେ ଲେଖିଛନ୍ତି ସାଲବେଗ, କ'ଣ ଲେଖିଲେ? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ହରିବୋଲ। ଭକତ ପଛରେ ତୁହି ଥାଉ ସେଇ ଭାବେ,
ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆମର ଶ୍ରୀଲ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ ଗୋଟେ କଥା କହୁଥିଲେ, ସିଏ ହେଉଛନ୍ତି ଭଗବାନ ଯିଏ ଭକ୍ତଙ୍କ ଠାରେ ଭକ୍ତିମାନ, ଆଉ ସିଏ ହେଉଛନ୍ତି ଭକ୍ତ ଯିଏ ଭଗବାନଙ୍କ ଠାରେ ଭକ୍ତିମାନ। ଅର୍ଥାତ୍ ଯିଏ ଭକ୍ତ ତାଙ୍କର ଭଗବାନ ସର୍ବସ୍ୱ, ଭଗବାନଙ୍କ ସେବା ଛଡ଼ା ସିଏ ଆଉ କିଛି କରନ୍ତିନି। ଆଉ ଯିଏ ଭଗବାନ ସିଏ ମଧ୍ୟ ଭକ୍ତର ସେବା ଛଡ଼ା ଆଉ କିଛି କରନ୍ତିନି। ଦୁନିଆର ବାକି ରାଜ୍ୟ ଶାସନ ପ୍ରଜା ପାଳନ କ'ଣ ନାହିଁ କ'ଣ କରିବା ପାଇଁ 33 ଗୋଟି ଦେବତାକୁ ନିଯୁକ୍ତ କରିଥାନ୍ତି, କିନ୍ତୁ କିନ୍ତୁ ଭକ୍ତଙ୍କର ସେବା କରିବା ପାଇଁ ନିଜେ ଆଗେଇ ଆସନ୍ତି। କେତେବେଳେ ଗଜର ଗୋଡ଼କୁ ଉଦ୍ଧାର କରିବା ପାଇଁ କୁମ୍ଭୀର କବଳରୁ ନିଜେ ଦୌଡ଼ିକି ଆସନ୍ତି ତ, ଆଉ ବେଳେବେଳେ ସାଲବେଗ ଠାରୁ ମଧ୍ୟ ଡାକ ଶୁଣିଦେଇ ରଥକୁ ଅଟକେଇ ଦିଅନ୍ତି ବଡ଼ଦାଣ୍ଡ ଉପରେ। ସିପୁଟିର ତକିଆକୁ ଗ୍ରହଣ କରିବା ପାଇଁ ଦୂରରୁ ଅର୍ପଣ କଲେ ମଧ୍ୟ ଗ୍ରହଣ କରିଦିଅନ୍ତି। ଦାସିଆ ବାଉରି ଦ୍ୱାରା ନଡ଼ିଆ ଅର୍ପଣ ହେଲେ ସିଂହାସନ ଉପରେ ବସି ମଧ୍ୟ ଗ୍ରହଣ କରିଦିଅନ୍ତି। ସେ ଭକ୍ତ ଭାବରେ ବିଭୋରା, ଭକ୍ତ ଭାବଗ୍ରାହୀ ଜନାର୍ଦ୍ଦନ ତାଙ୍କୁ କୁହାଯାଏ। ଆଉ ସେ ଭକ୍ତମାନଙ୍କର ମାତା ପିତା କେବଳ ନୁହଁ, ଭକ୍ତମାନେ ମଧ୍ୟ ତାଙ୍କର ମାତା ପିତା। ତେଣୁ ସାଲବେଗ ପୁଣି ଲେଖିଛନ୍ତି, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ତ ମାତା ପିତା, ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ,
ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସତରେ ଭକ୍ତ ଭଗବାନ ହେଉଛନ୍ତି ଭକ୍ତ ପାଇଁ ମାତା ପିତା ସବୁକିଛି। କେମିତି ପ୍ରହ୍ଲାଦ ଧ୍ରୁବଜୀ ଯେତେବେଳେ ଜଙ୍ଗଲକୁ ଯିବା ପାଇଁ ମା ତାଙ୍କର ପ୍ରେରିତ କରୁଛନ୍ତି, ବିମାତାଙ୍କର ବଚନ ବଜ୍ର ବା ଶବ୍ଦ ବାଣରେ କ୍ଷୁବ୍ଧ ହୋଇଯାଇଛନ୍ତି ଧ୍ରୁବଜୀ। ଆରାଧ୍ୟ ତପସ୍ୟା ପୁରୁଷମ, କି ତପସ୍ୟାରେ ଭଗବାନଙ୍କୁ ଆରାଧନା କର ବଚନରେ, ବର୍ତ୍ତମାନ ମର୍ମାହତ ହେଇ ଭଗବାନଙ୍କୁ ଭଜନ କରିବା ପାଇଁ ବାହାରିଛନ୍ତି। ମା ତାଙ୍କର ସୁନୀତି, ଉତ୍ତାନପାଦଙ୍କର ଦୁଇ ଜଣ ରାଣୀ ଥିଲେ, ସୁରୁଚି ଏବଂ ସୁନୀତି। ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ଏବେ ସେଇ ମା ହେଉଛି ଧନ୍ୟ, ଯିଏ ପୁଅକୁ ଭଗବାନଙ୍କର ଭଜନ କରିବାକୁ ଆଗକୁ ପ୍ରେରିତ କରେ। ଆଜିକାଲି ତ କିନ୍ତୁ ଓଲଟା ଦେଖିବାକୁ ମିଳେ, ମାତା ପିତା ସନ୍ତାନକୁ ଭୁଲା ହୋଇ ପେଟ ଭରୋ ଏସି ବିଦ୍ୟା ଶିଖା ହୋଇ। ବାପା ମା ଚାହାନ୍ତି ଯେ କେମିତି ପୁଅଟି କେବଳ ପାଠ ପଢ଼ିବ, ଭଲ ଗଣ୍ଡେ ରୋଜଗାର ଖଣ୍ଡେ ରୋଜଗାର କରିବ, ବାସ୍ ଭଲ କି ଖାଇବାକୁ ମିଳିଯିବା ଦରକାର, ଭଲ ଘର ଖଣ୍ଡେ ରହିବାକୁ ମିଳିଯିବା ଦରକାର, ଭଲ ଗାଡ଼ି ଖଣ୍ଡେ ମିଳିଯିବା ଦରକାର ଓ ବ୍ୟାଙ୍କ ବାଲାନ୍ସ ଭଲ ହେଇଯିବା ଦରକାର, ବିଦେଶ ଯାଇ ବୁଲିକି ପଳେଇ ଆସିବା ଦରକାର। ଆମର ତ ଏତିକି। କିନ୍ତୁ ସୁନୀତି ଉତ୍ତମ ନୀତିର ମା ଥିଲେ। ତେଣୁ ଧ୍ରୁବଜୀ କହିଲେ, ଧ୍ରୁବ ତମେ ଜଙ୍ଗଲକୁ ଯାଅ, ଯଦି ଉପଦେଶ ବାଳକ ଠାରୁ ମିଳୁ କିମ୍ବା ଶୁଆ ଠାରୁ ମଧ୍ୟ ମିଳୁ, ଗ୍ରହଣୀୟ ସିଏ। ତେଣୁ ବିମାତା ହେଲେ ମଧ୍ୟ ତମର ସିଏ ଶତ୍ରୁ ନୁହନ୍ତି, ସିଏ ତମକୁ ଉପଦେଶ ଦେଇଛନ୍ତି, ବନକୁ ଯାଇ ଭଗବାନଙ୍କୁ ଆରାଧନା କର, ତେବେ ଜଙ୍ଗଲକୁ ଯାଅ। ଧ୍ରୁବ କହିଲେ, ମା ଏଇ ଜାଗାରେ ଅଛି ବୋଲି ଏବେ କେଉଁ ଜାଗାରେ ଅପମାନିତ ହେଲି, ଦଣ୍ଡିତ ହେଲି, ଦୁଃଖ ପାଇଲି, ମା ଆପଣଙ୍କର ପଣତ କାନି ତଳେ ନିଜର ମୁହଁକୁ ଲୁଚେଇ ଦେଇ କାନ୍ଦିବାର ସୁଯୋଗ ମିଳୁଛି, ମା ତୁ ମୋର ଆଖିରୁ ଲୁହ ପୋଛି ଦେଉଛୁ, କିନ୍ତୁ ଜଙ୍ଗଲକୁ ଗଲେ କିଏ ମୋତେ ଉଦ୍ଧାର କରିବ? ମୁଁ କାହାର ପଣତ କାନିର ଆଶ୍ରୟ ନେବି? କିଏ ମୋର ଆଖିରୁ ଲୁହ ପୋଛିଦେବ? ସେତେବେଳେ ସୁନୀତି ବଡ଼ ସୁନ୍ଦର ଜବାବ ଦେଲେ, କହିଲେ, ଧ୍ରୁବ ଆରେ ତୁ ଯାହାଙ୍କର ଆଶ୍ରୟ ନେଇକି ଯାଉଛୁ, ଯାହାଙ୍କର ଚରଣ କମଳକୁ ଆଶ୍ରୟ କରୁଛୁ, ସେ ପ୍ରଭୁଙ୍କ ଭିତରେ, ଭଗବାନଙ୍କ ଭିତରେ କୋଟି କୋଟି ବାତ୍ସଲ୍ୟ, କୋଟି କୋଟି ମା ଭିତରେ ଯେଉଁ ବାତ୍ସଲ୍ୟ, କେବଳ ଭଗବାନଙ୍କ ଭିତରେ ସେଇ ବାତ୍ସଲ୍ୟ ଅଛି ସତରେ। ତେଣୁ ମୋ ନିକଟରେ ଯେଉଁ ବାତ୍ସଲ୍ୟ ଅଛି, ସେତିକି ବାତ୍ସଲ୍ୟ କରୋଡ଼ ଗୁଣାରେ ଭଗବାନ ନିକଟରେ ଅଛି। ତେଣୁ ତୁ ନିଶ୍ଚିନ୍ତ ଭାବରେ ଯା, ଭଗବାନ ତୋତେ ସବୁକିଛି ରକ୍ଷା କରିବେ। ତେଣୁ ସତରେ ସଜ୍ଜନ, ପ୍ରହ୍ଲାଦ ମହାରାଜଙ୍କୁ ତ ଦଣ୍ଡ ତ ମିଳିଲା, କିନ୍ତୁ ପ୍ରହ୍ଲାଦ ମହାରାଜ ଗୋବିନ୍ଦ ପରିରମ୍ଭିତ, ଗୋବିନ୍ଦଙ୍କର ଚରଣ କମଳରେ ଆଶ୍ରୟ ନେଇଥିବା ହେତୁ ରଖେ ହରି ତ ମାରେ କେ, ମାରେ ହରି ତ ରଖେ କେ। ଆମର ଓଡ଼ିଆ ଭାଗବତରେ ତ କହିଛନ୍ତି ନା, ଯାହାକୁ ରଖି ବେ ଅନନ୍ତ, କି କରି ପାରେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଗୋବିନ୍ଦଙ୍କର ଆପଣ ନାମ ନେଇଗଲେ ମଧ୍ୟ ଭଗବାନ ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ଦିଅନ୍ତି। ସତରେ ସଜ୍ଜନ, ଭଗବାନଙ୍କୁ ଯଦି ଆଶ୍ରୟ କରିଛନ୍ତି ଆଉ ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ଶରଣାପନ୍ନ ହେଇଯାଇଥିଲେ ପ୍ରହ୍ଲାଦ ମହାରାଜ। ତେଣୁ ଗୋବିନ୍ଦଙ୍କର ଭରସାରେ ଥିବା ଯୋଗୁଁ ଆଉ କୌଣସି ପ୍ରକାର ଭୟ ହିଁ ରହିଲାନି, ଆଉ ବିପତ୍ତି ମଧ୍ୟ ତାଙ୍କର କିଛି କରିପାରିଲାନି। ହିରଣ୍ୟକଶ୍ୟପ ଡରିଗଲା, କିନ୍ତୁ ଡରିବା ପରେ କ'ଣ ଚିନ୍ତା ଭାବନା କରୁଛି ଆମେ ଏକଥା ତ ବୁଝିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଏବେ ଆସନ୍ତୁ, ସମୟ ହେଇଛି ଭଗବାନଙ୍କର ଟିକେ ନାମ କୀର୍ତ୍ତନ କରିବା। ହରେ ହରାୟ ନମ କୃଷ୍ଣ ଯାଦବାୟ ନମୋ। ହରେ
ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও।
ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥେর ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥେর ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ଜୟ ଦାও ଜୟ ଦାও।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ହେ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ଗୌର ପ୍ରେମାନନ୍ଦେ ବୋଲ ହରି ବୋଲ ହରି ବୋଲ।
ଗୌର ପ୍ରେମାନନ୍ଦ ହରି ବୋଲ ହରି
ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।